ମାନବ ସେବା ହିଁ ମାଧବ ସେବା। ଆଣ୍ଠୁଏ ପାଣିରେ ଛିଡ଼ା ହୋଇ ଲୋକଙ୍କୁ ରାସ୍ତା ଦେଖାଇଲେ। ବିନା କୌଣସି ପାଇବାର ଆଶାରେ ଅନ୍ୟର ମଙ୍ଗଳ ଚିନ୍ତା କରିବା ହିଁ ପ୍ରକୃତ ମଣିଷ ପଣିଆ। ଏହିପରି କିଛି ମଣିଷ ସଂସାରରେ ଅଛନ୍ତି ବୋଲି ପ୍ରମାଣ କରି ଦେଖାଇଛନ୍ତି ମୁମ୍ବାଇର ଏହି ମହିଳା। ଆପଣ ଜାଣିଥିବେ ନିଶ୍ଚୟ, ମୁମ୍ବାଇରେ ହୋଇଥିବା ପ୍ରବଳ ବର୍ଷା ଲାଗି ସହରରେ ବନ୍ୟା ପରିସ୍ଥିତି ଉପୁଜିଛି। ମୁମ୍ବାଇ ସହରର ରାସ୍ତାଘାଟରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିବା କାରଣରୁ ରାସ୍ତାରେ ଥିବା ଖାଲ ଢିପ ଆଉ ଆଖିକୁ କିଛି ବି ଦେଖାଯାଉନାହିଁ। ଏହି ପରିସ୍ଥିତିରେ ଯାତ୍ରୀମାନଙ୍କ ପାଇଁ ଈଶ୍ୱରୀ ହୋଇ ରାସ୍ତାରେ ଛିଡ଼ା ହୋଇଥିଲେ ମୁମ୍ବାଇର ଜଣେ ମହିଳା। ଏହି ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ। ରାସ୍ତାରେ ଏକ ଖୋଲା ମ୍ୟାନହୋଲ ନିକଟରେ 5 ଘଣ୍ଟା ହେଲାଣି ଛିଡ଼ା ହୋଇ ରହିଛନ୍ତି ଏହି ମହିଳା। ରାସ୍ତାରେ ଯାଉଥିବା ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ସତର୍କ କରାଇ ଠିକ୍ ରାସ୍ତା ଦେଖାଉଛନ୍ତି ଏହି ମହିଳା। ଏବେ ବି ବଞ୍ଚିଛି ମଣିଷ ପଣିଆ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମହିଳା ଜଣକ ମ୍ୟାନହୋଲ ନିକଟରେ ଛିଡ଼ା ହୋଇ ଯାତ୍ରୀଙ୍କୁ ସେଇ ବାଟ ଦେଇ ନଯିବାକୁ କହୁଥିବା ବେଳର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହର୍ଷ ମରିୱାଲା ନାମକ ଜଣେ ବ୍ୟକ୍ତି ଭିଡିଓଟିକୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ପରେ ଭିଡିଓଟିକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ସେ ତାଙ୍କର ଟ୍ୱିଟର ପୋଷ୍ଟରେ କ୍ୟାପସନ ଦେଇଛନ୍ତି, ଏହି ମହିଳା ଜଣକ ବୋଧହୁଏ 5 ଘଣ୍ଟା ଧରି ବର୍ଷାରେ ଠିଆ ହୋଇଥିଲେ ଏବଂ ଯାତ୍ରୀମାନଙ୍କୁ ଏକ ଖୋଲା ମ୍ୟାନହୋଲ ବିଷୟରେ ଚେତାବନୀ ବି ଦେଉଥିଲେ। ଆପଣ କେତେଥର ନିଃସ୍ୱାର୍ଥ କାର୍ଯ୍ୟ କରିଛନ୍ତି କି ପ୍ରଶ୍ନ କରିଛନ୍ତି। ତେବେ ଏହି ଟ୍ୱିଟକୁ ଅନେକ ଲୋକ ଦେଖୁଥିବାର ନଜିର ରହିଛି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଅଧିକ ସମୟ ଲାଗିନଥିଲା। ଏହି ଭିଡିଓଟିକୁ ଟ୍ୱିଟରରେ ବହୁଳ ଭାବରେ ସେୟାର କରାଯାଉଛି ଏବଂ ପସନ୍ଦ ବି କରାଯାଉଛି। ଭିଡିଓଟିକୁ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଠାରୁ ଆରମ୍ଭ କରି ଶହ ଶହ ପ୍ରଶଂସା ମିଳିଛି। ମହିଳାଙ୍କ ମହାନ ଆଚରଣ ଅନେକ ବ୍ୟବହାରକାରୀଙ୍କ ହୃଦୟ ଜିଣି ପାରିଛି। Bureau report, Kanak.